ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। କାଲି ରାତିରେ ଆମ ଗାଁରେ କିଛି ନଥିଲା, ପୁରା ଭଲ ଥିଲା। ଆଉ ଆଜି ସକାଳୁ ଉଠି ଶୁଣିଲା ବେଳକୁ ଗାଁରେ ବନ୍ୟା ପରିସ୍ଥିତି ଉପୁଜି ଯାଇଛି। ମା ଭୋର 5ଟାରୁ କହିଲେ କି ଘର ଚାରିପିଟି ପାଣି ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଆଜି ମୋ ଭିଡ଼ିଓରେ ଦେଖେଇବି କି ଗାଁରେ ଆକ୍ଚୁଆଲି ବନ୍ୟାଟା ହେଲେ କେମିତି ଅସୁବିଧା ହୁଏ। ଆମ ଆଖପାଖ ଗାଁର ବହୁତ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ବେଶ କରି ଯେଉଁମାନେ ନଦୀ କୂଳ ପାଖାପାଖି ରହନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ରଭାବିତ। ଆଉ ଏହା ସହ ମନୁଷ୍ୟ ସହିତ ଗାଈ ଗୋରୁମାନେ ମଧ୍ୟ ଇନଫେକ୍ଟ ହେଇଛନ୍ତି। ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି କି ନଈରେ ବନ୍ୟାଟା ଆସିଲା ପରେ ମାନେ ଯେଉଁ କେମିତି ଘରରେ ସବୁ ପାଣି ପଶିଯାଏ, କ'ଣ ଅସୁବିଧା ହୁଏ। ସୋ ମୋର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମେ ବି ଆପଣ ଏବେ ଦେଖିପାରୁଥିବେ ନଈର, ଏଇଟା ମୁଁ ପୋଲରେ ଅଛି। ଆଉ ପାଣିଟା ଦେଖନ୍ତୁ କେଉଁ ରେଟ୍ରେ ଯାଉଛି। ସବୁଠାରୁ ବଡ଼ ବନ୍ୟା ଏଇଟା। ଆଗରୁ ଛୋଟ ଛୋଟ ଦୁଇଥର ବନ୍ୟା ଆସିଯାଇଛି, କିନ୍ତୁ ସେଇଟା ଏତେ ଇନଫେକ୍ଟ ପଡ଼ିନି। କିନ୍ତୁ ଏଇ ବନ୍ୟାଟା ବହୁତ ଜୋରରେ ପଡ଼ିଛି। ଆପଣମାନେ ଦେଖିପାରିବେ ସେ ମାନେ ବନ୍ଧ ହେଇ। ଆଉ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଘରେ ସମସ୍ତଙ୍କ ଘରେ ପାଣି ପଶିଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରିବେ ଏଇଟା ପୋଲ, ଏଇଟା ତଳକୁ ଗଡ଼ିଛି। ଆଉ ସବୁ ଗାଈ ଗୋରୁ ଆସି ବନ୍ଧା ହେଇଯାଇଛନ୍ତି ଗାଁରେ ସବୁ। ଆଉ ଏଇଠି ପାଣି ଦେଖନ୍ତୁ, ମନ୍ଦିର ପୁରା ବୁଡ଼ି ଯାଇଛି। ଏଇଟା ପୁରା ଏଇ ପାଖ ଯେତିକି ବନ୍ଧ ଉପରେ ଯାଇଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଆପଣ ସ୍କିପ୍ କରିବେନି, ପୁରା ଭିଡ଼ିଓଟାକୁ ଦେଖିବେ ଆଉ ଜାଣିପାରିବେ ମାନେ ଗାଁର ଅବସ୍ଥାଟା କ'ଣ, ଯେଉଁମାନେ ନଈ କୂଳରେ ବାସ କରନ୍ତି ସେମାନଙ୍କର କେମିତି ଅବସ୍ଥା। ଏଇଟା ତ ନଈ, ଆଉ ନଈର ଏପାଖଟା ଅବସ୍ଥା କ'ଣ। ଆଉ ଦେଖିପାରିବେ ବନ୍ଧଟା ତ ଯାଇଛି, ଏଇ ପାଖରେ ବୈତରଣୀ ନଈ, ବୈତରଣୀ ନଈର ପାଣି ଚାଲିଛି। ଆଉ ଏ ପାଖରେ ଯେଉଁ ଯେଉଁ ବଡ଼ ହଉ ଛୋଟ ହଉ, ଯେଉଁମାନେ ବି ଘର କରିଛନ୍ତି, ତ ସେମାନେ ବନ୍ୟା ପ୍ରଭାବିତ ଅଞ୍ଚଳ ଭାବିକି ଘର କରିବାର ଥିଲା। କାହିଁକିନା ନ କଲେ ବି ଦେଖିବେ ତାଙ୍କ ଘର ଦୁଆର ମୁହଁରେ କେତେ ପାଣି। ଆଉ ନଈର ପାଣିଟା ଧୀରେ ଧୀରେ ବଢ଼ିବାରେ ବି ଲାଗିଛି, କମିବାରେ ନାହିଁ। ଆଉ ସମସ୍ତଙ୍କର ଏଇ ପାଖରେ ଦେଖନ୍ତୁ, ସମସ୍ତଙ୍କ ଘର ଯାହା ଘର ଅଛି, ମୁଁ ଆପଣଙ୍କୁ ଜୁମ୍ ଆଉଟ୍ କରିକି ଦେଖେଇବି ଟିକେ। ଆଉ ସମସ୍ତଙ୍କ ଘରେ ପାଣି ପଶିଛି। ଆଉ ଏଇ ପାଣିଟା ଦେଖନ୍ତୁ। ଆଉ କାଲି ଦେଖିବେ ଆପଣ ସେଠି ଜୁମ୍ରେ ଦେଖାଉଛି ବନ୍ଧର ଅବସ୍ଥାଟା କ'ଣ ଦେଖିପାରୁଥିବେ। ସେଠି ବାଲି ବସ୍ତା ପଡ଼ିଛି, ବନ୍ଧକୁ ପ୍ୟାକିଂ ହେଇଛି, କାରଣ ସେଠି ଘାଇ ଭାଙ୍ଗିବାର ଅବସ୍ଥା ସୁଜିଥିଲା ବୋଲି ସେଇଥିପାଇଁ। ଆଉ ଏମିତି କିଛି ଦେଖନ୍ତୁ, ଦେଖନ୍ତୁ ନଈର ପାଣିଟା କେତେ, ଏଇ ସ୍ପିଡ଼ଟା ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ଭାବୁଥିବେ ଏ ପାଖରେ ତ ସମସ୍ତଙ୍କ ଘର ବୁଡ଼ିଲାଣି, ଆଉ ଆମ ଘରେ କେତେ ପାଣି କ'ଣ ହେଇଛି ସେଇଟା ଆପଣଙ୍କୁ ଲାଷ୍ଟରେ ଦେଖିପାରିବେ। ଆଉ ଆମ ଘର ବୁଡ଼ିଛି କି ଆମ ଘରେ କେତେ ପାଣି ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ନଈର ଦେଖିପାରିବେ, ନଈର ପାଣିଟା କେତେ ଇଏରେ ଯାଉଛି। ଆଉ ପାଖାପାଖି ବହୁତ କମ୍ ଅଛି ବନ୍ଧକୁ ଟଚ୍ କରିବା ପାଇଁ। ଏଇ ସବୁ ଘର ଗୁଡ଼ା ସବୁ ଦେଖିବେ, ସବୁ ଏଠି ପାଣି ଫୁଲ୍। ଆଉ ଗାଁ ଲୋକମାନେ ବି ସମସ୍ତେ ଭୟଭୀତ ହେଇଗଲେଣି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଗୋଟେ ବନ୍ୟା ପରିସ୍ଥିତି ଉପୁଜିଛି। ଆଉ ପୁରା ଏପାଖ ଏପାଖ ପାଣି ଆପଣଙ୍କୁ ସବୁ ଦେଖେଇବି ଗୋଟି ଗୋଟି କରି, ଆପଣ ଦେଖିପାରିବେ। ଝୁକୁ ଝୁକୁ। ଆଉ ଏଇଟା ହିଁ ଦେଖିପାରିବେ, ଏଇ ଗାଁ, ଏଇଟା ରାସ୍ତା। ଆଉ ଏଠି ରାସ୍ତାରେ ଦେଖନ୍ତୁ କେତେ ପାଣି, ସେ ଘର ଗୁଡ଼ା ସବୁ ବୁଡ଼ି ଯାଇଛି। ଏଇଟା ମନ୍ଦିର, ଘର ସବୁ ବୁଡ଼ି ଯାଇଛି ଦେଖିପାରିବେ, ଖାଲି ବନ୍ଧଟାକୁ ଛାଡ଼ିକି। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ସ୍କୁଲ ଗୋଟେ ଥିଲା, ବଟ୍ ଏଇଟା ଏବେ ତ ଭୂତ କୋଠି ବୋଲି କୁହାଯାଏ। ସେଇଠି କେତେ ପାଣି ଦେଖନ୍ତୁ, ମାନେ ବୁଡ଼ି ଯାଇଛି ସବୁ। ଏଇ ପାଖରେ ଆଉ କିଛି ମାନେ ଇଏ ନାହିଁ। ଆପଣମାନେ ଦେଖିବେ ନଈର ପାଣିଟା ଖାଲି ଆପଣ ଦେଖନ୍ତୁ କେଉଁ ରେଟ୍ରେ। ସବୁଠାରୁ ମାନେ ବଡ଼ ବନ୍ୟା। ସମସ୍ତେ ବାଉଁଶ ଫାଁସ ଆଣିଲେଣି, ଗାଈ ଖୁଣ୍ଟି ଏଠି ସବୁ ବାନ୍ଧିଲେଣି, କାରଣ ସବୁ ଗାଈ ଗୋରୁ ଆଣିକି ଏଇଠି ରଖିବେ। ଆପଣମାନେ ଭାବିପାରୁଥିବେ କେତେ ବଡ଼। ଏଇ ଦେଖନ୍ତୁ, ଏଇପଟେ ପାଣି ଦେଖନ୍ତୁ ଖାଲି, ସେ ସବୁ ଘର। ନଈର ବିପରୀତ ପାର୍ଶ୍ୱରେ ମଧ୍ୟ ବନ୍ୟା ଆସେ, କାହିଁକିନା ଏଇଟା ହେଉଛି ପଛପଟ ପାଣି ଆସେ, ନଈର ବ୍ୟାକ୍ ସାଇଡ଼୍ର ପାଣି ଆସେ ଯେଉଁଗୁଡ଼ା କେନାଲ ଜରିଆରେ। ତ ଏମିତି କିଛି ଅବସ୍ଥା ସବୁ ଦେଖିପାରିବେ ଆପଣ ଗୋଟି ଗୋଟି। ପୁରା ଏଇ ମଣ୍ଡପ ଫଣ୍ଡପ ଦେଖନ୍ତୁ, ପୁରା ବୁଡ଼ି ଯାଇଛି ପାଣିରେ, ସମସ୍ତେ ଦେଖିପାରିବେ। ଦେଖିପାରିବେ ପିଲାମାନେ ପାଣିରେ କେମିତି ଏଠି ଇଏ ହେଉଛନ୍ତି, ମାଛ ଫାଛ ଧରିବେ ବୋଲି ଭାବୁଛନ୍ତି ଯାହା, କାହିଁକିନା ସବୁଆଡ଼େ ତ ପାଣି। ଆଉ ଗାଈ ଗୋରୁ ଛେଳି ସମସ୍ତେ ଏଥିରେ ପ୍ରଭାବିତ ହେଇଛନ୍ତି। ଦେଖିପାରିବେ ଗାଁର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଘର ସବୁ ପାଣିରେ ବୁଡ଼ି ଯାଇଛି। ଆଉ ଯାହାର ବି ଗାଈ ଗୋରୁ ଛେଳି ଥିଲା ସମସ୍ତେ ବନ୍ଧ ଉପରକୁ ନେଇ ଆସିଛନ୍ତି, ଏଇଠି ହିଁ ରହିବେ। ଆଉ ଜଣାପଡ଼ୁନି ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବେ, କାହିଁକିନା ପାଣିର ଇଏରୁ ଜଣାପଡ଼ିବ। ଏଠି ପାଣିଟା ଦେଖନ୍ତୁ କେତେ ସ୍ପିଡ଼ରେ ଯାଉଛି। ଆଉ ସେଇଠି ତ ଆପଣଙ୍କୁ ଦେଖେଇଥିଲି ଘାଇ ଭାଙ୍ଗିବ ବୋଲି। ଆଉ ଏମିତି କିଛି ସବୁ ଲୋକମାନେ ଏଠି ଭୟଭୀତ। ପାଣିର ମାତ୍ରାଟା ଆପଣ ଦେଖନ୍ତୁ।
ଆଉ ଗାଁରେ ଦେଖନ୍ତୁ କେତେ କଲରଫୁଲ୍ ଆମ ଗୋଟ୍ ଛେଳି, ସମସ୍ତେ ଏଠି ଛେଳି ରଖିଛନ୍ତି। ଆଉ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆମ ଘରେ ପାଣି ହେଇଛି କି ନାହିଁ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇବି। ହଁ, କାହିଁକିନା ଆମ ଘର ହେଉଛି ଲାଷ୍ଟ ମୁଣ୍ଡରେ, ମୁଁ ଆପଣଙ୍କୁ ଦେଖେଇବି। ଦେଖିବେ ପାଣିଟା କେମିତି। ଆଉ ଏଇ ଗାଁଟାକୁ ହିଁ ଦେଖନ୍ତୁ, ଗାଁଟା ଆପଣଙ୍କୁ ଜୁମ୍ ଆଉଟ୍ କରିଦେଉଛି। ପୁରା ଏଇ ଘର, ସବୁ ଘର ଦେଖିପାରିବେ ପୁରା ପାଣିରେ ପ୍ରଭାବିତ। ସମସ୍ତଙ୍କ ଘରେ ପାଣି ପଶିଛି। ସମସ୍ତେ ଜିନିଷପତ୍ର, ତାଙ୍କର ଇମ୍ପୋର୍ଟାଣ୍ଟ ଜିନିଷପତ୍ରକୁ ସାଇତିକି ରଖୁଛନ୍ତି। ଆଉ ଏଇଠି ଦେଖନ୍ତୁ ବନ୍ଧଟା, ହେଇ ବନ୍ଧ ପାଣିର ଫ୍ଲୋଟା ଦେଖୁଥିବେ କେମିତି। ହଁ, ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ଆମ ଘରେ କେତେ ପାଣି ହେଇଛି ଦେଖିବା ପାଇଁ, ତ ମୁଁ ଦେଖିବାକୁ ଚାହୁଁଛି ଆମ ଏଇଟା ଘର ସାମ୍ନାରେ ନଈ, ପାଣିଟା ଦେଖୁଥିବେ। ଆଉ ଆପଣଙ୍କୁ ଦେଖାଉଛି ଆମ ଘରଟା କେତେ ପାଣିରେ ବୁଡ଼ିଛି, କ'ଣ କରିଛି। ଏଇଟା ମୋ ବଡ଼ ମାଆଙ୍କ ଘର, ତାଙ୍କ ଘର ଆଡ଼କୁ ଆଗେ ଯାଏଁ ଟିକେ ଦେଖାଉଛି। ତାଙ୍କର ନୂଆ ଘର ଏଇଠି ହେଇଛି, ନୂଆ ଘରେ ପାଣି ହେଇନାହିଁ, କିନ୍ତୁ ତାଙ୍କର ପୁରୁଣା ଘରେ ଦେଖନ୍ତୁ କେତେ ବୁଡ଼ିଗଲା ଅବସ୍ଥା ହେଇଯାଇଛି, ପୁରା ଘରଟା ବୁଡ଼ି ବି ଯାଇଛି କହିଲେ ଚଳେ। ଏଇଟା ଦେଖିପାରିବେ ଘରଟା ପୁରା, ପାଣି ଦେଖନ୍ତୁ କେତେ ମାତ୍ରାରେ ହେଇଛି। ଆଉ ଘର ଦେଖିବେ କବାଟ ଦିଆହେଇଛି, ପାଣିଟା ଦେଖନ୍ତୁ କେଉଁ ରେଟ୍ରେ ପୁରା ଏଇଟା ବୁଡ଼ି ଯାଇଛି। ଦେଖନ୍ତୁ, ତାମାନେ ଜାଣିପାରୁଥିବେ ଏଇ ପାଖ ଗାଁ ଗୁଡ଼ା ସବୁ ବୁଡ଼ି ଯାଇଛି ପାଣିରେ। ଏବେ ଆମ ଘରେ ଆପଣଙ୍କୁ ଦେଖେଇବି। ଦେଖିବେ, ଆଉ କ'ଣ କହିବି, ଦେଖନ୍ତୁ ଭିଡ଼ିଓରେ କେତେ ପାଣି ଆମ ଘରେ, ଆମ ଘର ଚାରିପିଟି ପାଣି ହେଇଛି। ଏଇଟା ଦେଖିପାରିବେ ଆମ ଘରକୁ ଯିବା ପାଇଁ ରାସ୍ତା। ଏଇଠି ଦେଖିବେ ତ କେତେ ପାଣି ହେଇଥିବ, କମରେ କମରେ ତ ପାଣି ହେଇଯାଇଥିବ ପୁରା। ଆଉ ଏଇ ସାଇଡ଼୍ରେ ଟିକେ ଯିବା, ଏଇଠି ଦେଖିବେ ପାଣି ହେଇଯାଇଛି, ଟିକେ ଆଡ଼େଇ ଆଡ଼େଇକି ଯିବା। ଆଉ ଆମ ଘର ଏଇଟା ଦେଖନ୍ତୁ, ଘର ଚାରିପିଟି ପାଣି ହେଇଛି, ଘରକୁ ପାଣି ଆସିବେ ନାହିଁ। ଯଦି ଘରକୁ ପାଣି ଆସିଲା ପୁରା ଏ ଗାଁଟା ବୁଡ଼ିଯିବ, ଜାଣିପାରୁଥିବେ। ପାଣି ଦେଖନ୍ତୁ ଚାରିପିଟି, ଏଇ ଦାଣ୍ଡଟା ଏଇଟା ଜାଣିପାରୁଥିବେ, ଏପଟେ ଯାଏ, ଆଉ ଏଇପଟେ ହିଁ ପାଣି ସବୁ। ଏମିତି କିଛି ଅବସ୍ଥା। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିବେ ଆମ ବନ୍ଧ ପାଖରେ ତ ଘର। ଆଉ ଏଇଠି ଦେଖନ୍ତୁ କେମିତି ଫୁଟିକି ପାଣି ବାହାରୁଛି, ଦେଖିବେ, ଦେଖୁଛନ୍ତି କେତେ ଜୋରରେ ଫୁଟିକି ପାଣି ବାହାରୁଛି। ଆଉ କହନ୍ତି ସର୍ତ୍ତନ ପଡ଼ିଛି ମୂଷା ଗାତ ବୋଲି ପାଣି ବାହାରୁଛି, ପାଖରେ ନଈ, ଆଉ ସେଇଥିପାଇଁ ଏଇଠୁ ଦେଖନ୍ତୁ ପାଣି ବାହାରୁଛି କଣ୍ଟିନ୍ୟୁ। ହଁ, ମାନେ ଭାରି ବିପଦପୂର୍ଣ୍ଣ ଅବସ୍ଥା ଏଇ ବନ୍ୟା ସମୟରେ। ଆଚ୍ଛା, ଆପଣମାନେ ତ ଘର ତଳ ଦେଖିଲେ, ଏବେ ଛାତ ଉପରୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ନଈ ଆଉ ପାଣି ଦେଖନ୍ତୁ, ପୁରା ଏଇଟା ସମୁଦ୍ର ହେଇଯାଇଛି ଆମ ବାଡ଼ି। ହଁ, ବାଡ଼ିରେ କେତିକି ପାଣି ଦେଖିପାରିବେ, ସାପ ବହୁତ ମାତ୍ରାରେ ବୁଲୁଛନ୍ତି ପୁରା। ଦେଖନ୍ତୁ ବନ୍ୟା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching.